ଦର୍ଶକ ବନ୍ଧୁ, ଜି ସାର୍ଥକରେ ପ୍ରସାରିତ ହେଉଥିବା ଓଡ଼ିଆ ମେଗା ସିରିଏଲ୍ ଝିଲିକୁ ନେଇ ଆସୁଛି ବଡ଼ ଝଟକା। ଆସନ୍ତା ପଣା ସଂକ୍ରାନ୍ତିରେ ନୂଆ ମୋଡ଼ ନେଇ ଆସୁଛି ଏହି ସିରିଏଲ୍। ସିରିଏଲରେ ଲିଡ୍ ହିରୋ ଓ ହିରୋଇନଙ୍କ ଅର୍ଥାତ୍ ଝିଲି ଓ ସିଦ୍ଧାର୍ଥଙ୍କ ହେବାକୁ ଯାଉଛି ଡିଭୋର୍ସ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ସିରିଏଲକୁ ନେଇ ଅପଡେଟ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଝିଲି ସିରିଏଲରେ ବର୍ତ୍ତମାନ ନୂଆ ନୂଆ ଏପିସୋଡ଼ରେ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ନୂଆ ଟ୍ୱିଷ୍ଟ। କିଛି ଏପିସୋଡ଼ ଆଗରୁ ଝିଲି ସିରିଏଲରେ ବିବାହକୁ ନେଇ ଆସିଥିଲା ଟ୍ୱିଷ୍ଟ, ଯେଉଁଥିରେ କି ସେହି ଏପିସୋଡ଼ରେ ଲୋକେ ବହୁତ ମାତ୍ରାରେ ପସନ୍ଦ କରିଥିଲେ। ସେହି ଲୋକପ୍ରିୟତାକୁ ଆଖି ଆଗରେ ରଖି ବର୍ତ୍ତମାନ ଆସୁଛି ଆଉ ଗୋଟିଏ ଝଟକାବାଲା ଏପିସୋଡ଼। ସେହି ଏପିସୋଡ଼ ଟିଭିରେ ଆସନ୍ତା ପଣା ସଂକ୍ରାନ୍ତିରେ ପ୍ରସାରିତ ହେବ। ନିକଟରେ ଜି ସାର୍ଥକ ଏକ ପ୍ରୋମୋକୁ ରିଲିଜ୍ କରିଛି, ଯେଉଁଥିରେ କି ସିଧାସଳଖ ଝିଲି ଓ ସିଦ୍ଧାର୍ଥକୁ ନେଇ ଡିଭୋର୍ସ ହୋଇପାରେ। ଏଥର ପଣା ସଂକ୍ରାନ୍ତିରେ କିଛି ନୂଆ କରିବାକୁ ନେଇ ଝିଲି ସିରିଏଲରେ ଝିଲି ଓ ସିଦ୍ଧାର୍ଥଙ୍କ ଡିଭୋର୍ସ ହେବ। ତେବେ ଦର୍ଶକ ବନ୍ଧୁ, ଝିଲିଙ୍କ ଡିଭୋର୍ସ ହେବ କି ନାହିଁ ତାହା ତ ସେହି ଏପିସୋଡ଼ ଦେଖିଲେ ହିଁ ଜଣାପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଝିଲି ସିରିଏଲଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହିପରି ଓଡ଼ିଆ ସିରିଏଲକୁ ନେଇ ଅଧିକ ସୂଚନା ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।